ଜୟ ଜଗନ୍ନାଥ। ନୂଆ ଅଧ୍ୟାୟରେ ମୁଁ ଡକ୍ଟର ସୁନୀଲ କୁମାର ରଥ ପୁଣି ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଖବର ଆରମ୍ଭ କରିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜେଲ୍ ଖୋର୍ଦ୍ଧାରୁ। ଗତକାଲି କିଛି ୱାର୍ଡର ଜୋରଦାର ଅଭିଯୋଗ କରିଥିଲେ କି ତାଙ୍କର ଜଣେ ଭଗବାନ କିଭଳି ଭଗବାନଙ୍କର ଅପମାନ କରାଯାଉଛି ଏବଂ ସେଇ ଭଗବାନ କିଭଳି କେସ୍ ଦାଖଲ କରିବେ, ସେଥିପାଇଁ ଏଇ ଅନ୍ଧଭକ୍ତମାନେ କିଭଳି ଭାବବିହ୍ୱଳ ହେଇଯାଇଥିଲେ। ସେଥିପାଇଁ ଆମେ ଆଜି ଦିନ ତମାମ ପରିଶ୍ରମ କରି ଯାହା ଫଳ ପାଇଛୁ, ଆପଣଙ୍କୁ ତାହା ଜଣେଇ ଦଉଛୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜେଲର ଜେଲର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଜେଲର ଜେଲର ରାଜିବ ଦାସ, ରାଜିବ ଦାସଙ୍କର କଳା କାରନାମା ପଦାରେ ପଡିଯାଇଛି। ମହାଶୟ ଜେଲ ମଧ୍ୟରେ ଡ୍ରଗ୍ସ ବିକୁଥିବାର ଅଭିଯୋଗ ଆସିଛି ଆମ ପାଖକୁ। କିଛି ରିଲିଜ ପ୍ରିଜନରକୁ ଆଜି ଆମେ ଯୋଗାଯୋଗ କରିଥିଲୁ ଏବଂ ରିଲିଜ ପ୍ରିଜନର କହିବା ଅନୁସାରେ ଜେଲ ମଧ୍ୟରେ ଖୋଲା ଖୋଲି ଡ୍ରଗ୍ସ କାରବାର ଚାଲିଛି। ଆସାମୀ ମାନଙ୍କୁ ମଧ୍ୟ ଡ୍ରଗ୍ସ ଦିଆଯାଉଛି, ବ୍ରାଉନ ସୁଗର ଦିଆଯାଉଛି ଆସାମୀ ମାନଙ୍କୁ। ଅଲଗା ଜେଲରେ ଗଞ୍ଜେଇ ମଦ ଦିଆଯାଉଥିଲା ବେଳେ ଖୋର୍ଦ୍ଧା ଜେଲରେ ବ୍ରାଉନ ସୁଗର ଦିଆଯାଉଥିବା ଅଭିଯୋଗ ଆମ ପାଖକୁ ଆସି ପହଞ୍ଚିଲା ଏବଂ ଆମେ ତାର ଦୃଢ ବିରୋଧ କରିବା ସହିତ ଆଜି ମାନବାଧିକାର କମିଶନ ସହିତ ବିଭିନ୍ନ ଫୋରମରେ ମହାଶୟଙ୍କ ନାମରେ ମାମଲା ଦାଖଲ କରିଛୁ। ଏଇ ଅଯୋଗ୍ୟ ଅଫିସର ଜଣକ ଜେଲ ମଧ୍ୟରେ କିଭଳି ଏଇ ଯୋଉ ନିଶା କାରବାର କରାଉଛନ୍ତି ଏବଂ ଆଗରୁ ଏଇ ଜେଲରେ କୃଷ୍ଣଚନ୍ଦ୍ର ରାଉତ, ଯିଏକି କୋଟପାଟ ଜେଲର ଜେଲର, ଏଇଭଳି କାର୍ଯ୍ୟ କରୁଥିବାର ଅଭିଯୋଗ ଆମ ପାଖରେ ଆସିଥିଲା। ଏଇ ସମ୍ବନ୍ଧୀୟ ଏକ ମାମଲା ମଧ୍ୟ ହାଇକୋର୍ଟରେ ପେଣ୍ଡିଂ ରହିଛି ଏବଂ ଏବେ ଏଇ ମହାଶୟ ଜଣକ ଜେଲ ମଧ୍ୟରେ ସମ ପରିମାଣର କାର୍ଯ୍ୟକଳାପ ଚଲାଇଛନ୍ତି। ରାଜିବ ଦାସ, ଯିଏକି କିଛି ଦିନ ପୂର୍ବରୁ ବାଣପୁର ସବଜେଲକୁ ଇନକ୍ୱାରିରେ ଆସିଥିବା ବେଳେ ଏ ମହାଶୟ ଜଣକ ଜଣେ ୱାର୍ଡରଙ୍କୁ କହୁଥିଲେ, ଜେଲରେ ଯେଭଳି କାରବାର ଚାଲିଛି ସେଇଭଳି କାରବାର ଚାଲିବାକୁ ଦିଅ, ଜେଲକୁ ସୁଧାରିବାକୁ ତମେ ଚେଷ୍ଟା କର ନାହିଁ, କାହିଁକି ନା ଆମେ ହେଲୁ କରପ୍ଟ, ଆମେ ହେଲୁ ଦ୍ରୁତ, ଆମେ ହେଲୁ ଅଯୋଗ୍ୟ, ଆମେ ହେଲୁ ଏଇ ଡିପାର୍ଟମେଣ୍ଟ ପାଇଁ ଜଣେ ଜଣେ ବେଇମାନ ଅଫିସର, ଯୋଉମାନେ କି ସକାଳ ପାଇଲେ କେବଳ ଚିନ୍ତା କରିବେ କିଭଳି କଳା ସମ୍ପତ୍ତି ଲୁଟ୍ କରିବେ, ଆସାମୀଙ୍କ ଖାଦ୍ୟ ଲୁଟ୍ କରିବେ, ଜେଲ ମଧ୍ୟରେ ଆସୁଥିବା ନିରୀହ ଆସାମୀ ମାନଙ୍କୁ କିଭଳି ନିଶା ଦେବେ ଏବଂ ସେମାନଙ୍କ ଠାରୁ ମାତ୍ରାଧିକ ପଇସା ଲୁଟ୍ କରିବେ। ଆମର ଲକ୍ଷ୍ୟ ହେଲା ଏୟା। ଆମେ ସରକାରଙ୍କର ଚାକିରିଆ ସତ, କିନ୍ତୁ ଆମର ଉଦ୍ଦେଶ୍ୟ ହେଲା ଚୋରି କରିବା, ଆମ ଉଦ୍ଦେଶ୍ୟ ହେଲା ଠକେଇ କରିବା। କିନ୍ତୁ ଯଦି କୌଣସି ନିର୍ଦ୍ଦୋଷ ଜେଲ ମଧ୍ୟକୁ ଯାଏ, ତାକୁ ଆମେ ଚୋର ଆଖ୍ୟା ଦେବା, ଠକର ଆଖ୍ୟା ଦେବା, କିନ୍ତୁ ଆମେ ନିଜେ କଣ? ଆମେ ଏଠୁ ଆପଣମାନଙ୍କୁ ସ୍ପଷ୍ଟ ସୂଚନା ଦଉଛୁ ଯେ କିଭଳି ଜେଲ ଡିପାର୍ଟମେଣ୍ଟରେ ଚାଲିଛି ଏଇ ଅରାଜକତା। ଜେଲ ଡିଜି ଅରୁଣ ରାୟକୁ ଆମେ ବାରମ୍ବାର ଅଭିଯୋଗ ଦେଲେ ମଧ୍ୟ ଏଇ ଅରୁଣ ରାୟ, ଯିଏକି ଆଇପିଏସ୍ ଅଫିସରକୁ ଆମେ ଏତେ ସମ୍ମାନ ଦେଉଥିବା ବେଳେ ଜେଲ ଡିପାର୍ଟମେଣ୍ଟକୁ ଆସୁଥିବା ଆଇପିଏସ୍ ଅଫିସରଙ୍କର ଅବସ୍ଥା ଆପଣ ଦେଖନ୍ତୁ। ଏମାନେ କେବଳ ଏତେ ଲୋଭ, ଏତେ ଲୋଭ, ଏମାନେ କେବଳ ପିସି ପଛରେ ଗୋଡ଼ାନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି ନାହିଁ। ଏଠୁ ଅରୁଣ ରାୟ ବା କିଭଳି ବାଦ ପଡ଼ିବେ? ଆମ ପାଖରେ ଯାହା ଖବର ଆସିକିରି ପହଞ୍ଚୁଛି, କିଛି ଜେଲ ୱାର୍ଡରଙ୍କ କଥା କୁହନ୍ତୁ, କିଛି ଜେଲର, ଖୋଦ ଡିଜି ଏବଂ ଡିଆଇଜି କହୁଛନ୍ତି ଯେ କିଛି ଜେଲର ଜେଲର ସୁନୀଲ ରଥକୁ ମାସିକିଆ ଭତ୍ତା ଦଉଛନ୍ତି ଏବଂ ଅଲଗା ଜେଲରଙ୍କ ନାଁରେ ଆକ୍ରୋଶମୂଳକ ଭାବରେ ନ୍ୟୁଜ ପ୍ରସାରଣ କରିବା ପାଇଁ ପ୍ରବର୍ତ୍ତାଉଛନ୍ତି। ମୁଁ ଏଠି ଆପଣଙ୍କୁ କହିଦଉଛି ଆଉ ଏକ ଖବର। ମୁଁ କିଛି ଦିନ ପୂର୍ବରୁ ଯେତେବେଳେ ଲୋକସଭା ଭବନ ଯାଇଥିଲି ଏବଂ ସେଠି ଯେତେବେଳେ ପ୍ରତି ମାସରେ ମୁଁ ଲୋକସଭା ଭବନକୁ ଭିଜିଟ କରେ, କିଛି ଆଡିସନାଲ ସେକ୍ରେଟାରୀଙ୍କୁ ଯୋଗାଯୋଗ କରୁଥିବା ବେଳେ ସେମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି ଯେ ଜେଲ ମଧ୍ୟରେ କଣ ହେଉଛି ଏବଂ ସେମାନେ ଯାହା କୁହନ୍ତି, ଜେଲ ମଧ୍ୟରେ ଯଦି ଅଚାନକ ଚଢାଉ କରାଯିବ, ଜେଲରୁ 98% ଜେଲର ଏଇ ନିଶା କାରବାର ଏବଂ ଆସାମୀଙ୍କ ଖାଦ୍ୟ ଲୁଟେରା ଲିଷ୍ଟରେ ରହିବେ। ଏବଂ ଆମ ପାଖରେ ଯାହା ଖବର ଆସିକିରି ପହଞ୍ଚୁଛି, ଆମେ ତାକୁ ପ୍ରସାରଣ କରୁଛୁ। କୋ ଜେଲର ଆମକୁ ମାସିକିଆ ଭତ୍ତା ଦେଉନାହାନ୍ତି। ଆମର ସମସ୍ତ ଜେଲରଙ୍କ ସହିତ ସମାନ ପ୍ରକାରର ସମ୍ପର୍କ ରହିଛି। ସମ୍ପର୍କ କହିବାର କଥା ହେଲା ଯେ ଆମେ ଯଦି କୌଣସି ଜେଲରୁ ଅଭିଯୋଗ ଆସେ, ଆମେ ସମ୍ପୃକ୍ତ ଜେଲରଙ୍କୁ ଯୋଗାଯୋଗ କରିଥାଉ ଯେ ଅଭିଯୋଗଟି କେତେ ସତ, କେତେ ମିଛ ଏବଂ ତାଙ୍କର ଭ୍ୟୁ ନେବା ପାଇଁ ଆମର ଯାହା ନିୟମ ରହିଛି, ଆମେ ତାକୁ ପାଳନ କରିବା ପାଇଁ ଆମେ ତାଙ୍କୁ ଯୋଗାଯୋଗ କରିଥାଉ ଏବଂ ଥରେ କିମ୍ବା ଦୁଇଥର ଯୋଗାଯୋଗ କରିଥାଉ। ଯଦି କୌଣସି ଭଦ୍ର ବ୍ୟକ୍ତି ଫୋନକୁ ରିସିଭ କରନ୍ତି, ରିପ୍ଲାଏ ଦିଅନ୍ତି, ତାକୁ ଆମେ ଶୁଣୁ। ଯଦି ନ ଦିଅନ୍ତି ମଧ୍ୟ ଆମେ ତାଙ୍କୁ ବାରମ୍ବାର ଫୋନ କରୁନା। ଏବଂ ଏଇଭଳି କୌଣସି ଜେଲର ନାହାନ୍ତି ଯିଏକି ସୁନୀଲ ରଥଙ୍କୁ ମାସିକିଆ ଭତ୍ତା ଦିଅନ୍ତି କିମ୍ବା କୌଣସି ପ୍ରକାର ପଇସା କାରବାର କରନ୍ତି। ଟଙ୍କା ତ ଦୂରର କଥା, ପଇସା କାରବାର କରନ୍ତି। ଏଠି ଆମେ ସ୍ପଷ୍ଟ କରିବାକୁ ଆଜି ଚାହୁଁଛୁ ଯେ ଆଜି ଆମେ ଯୋଉ ମାମଲା ଦାଖଲ କରିଛୁ, ରାଜିବ ଦାସ ଯିଏକି ଜଣେ ଭ୍ରଷ୍ଟ ଅଯୋଗ୍ୟ ଅଫିସର, ଜେଲ ମଧ୍ୟରେ ଦୁର୍ନୀତିରେ ବୁଡି ରହିଛନ୍ତି, ଆସାମୀ ମାନଙ୍କୁ ନିଶା ଦଉଛନ୍ତି ଏବଂ ନିଶା ପୁଡିଆ 100ରୁ 500 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଗଞ୍ଜେଇ, ଚରସ, ଗଞ୍ଜେଇ, ବ୍ରାଉନ ସୁଗର, ବିଡ଼ି, ସିଗାରେଟ, ଗୁଟଖା ମାଳ ମାଳ ପେନ୍ଥା ପେନ୍ଥା ଜେଲ ମଧ୍ୟରେ ବିକ୍ରି କରାଯାଉଛି। ଆକୁ କିଏ ବିରୋଧ କରୁନାହାନ୍ତି? ଆଜି ଆମେ କଲେକ୍ଟରଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ରାଜ୍ୟ ମାନବାଧିକାର କମିଶନ ସମେତ ଆମେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସିଏମ ଗ୍ରିଭାନ୍ସ ସମସ୍ତ ଅଭିଯୋଗ ଫୋରମରେ ଆମେ ଅଭିଯୋଗ ଦାଖଲ କରିଛୁ ଏବଂ ରାଜିବ ଦାସଙ୍କୁ ତାଙ୍କ ଚାକିରିରୁ ବହିଷ୍କାର କରିବା ପାଇଁ ଆମେ ମଧ୍ୟ ଦାବି କରିଛୁ ଯେ ମହାଶୟ ଆଗରୁ ଜଣେ ୱାର୍ଡରଙ୍କୁ କହୁଥିଲେ ଯେ ଆମ ଜେଲ ଯେଉଁଭଳି ଚାଲିଛି ତାକୁ ଚାଲିବାକୁ ଦିଅ, ଏଇଭଳି ଭ୍ରଷ୍ଟ ଅଫିସର ମାନଙ୍କୁ ଆମେ ଜେଲରେ ରଖେଇ ଦେବୁନି। ତମେ ମାନେ ଜେଲକୁ ଆସୁଛ କାହିଁକି? ତମକୁ ଯୋଗ୍ୟତା ଯଦି ନାହିଁ ତମେ ଜେଲ ଛାଡି ଚାଲିଯାଅ। ତମେ ଜେଲକୁ ପୂର୍ବ ଭଳି ଚଲେଇ ପାରିବ ନାହିଁ ଏବଂ ଜେଲରେ ଯୋଉ ଦୁର୍ନୀତି ରହିଛି ସେଇ ଦୁର୍ନୀତିକୁ ହଟେଇବା ପାଇଁ ଆମେ ଦାବି କରୁଛୁ, ତାହା ହଟି ହିଁ ରହିବ। ଆପଣମାନଙ୍କର ଦାବି କୌଣସି ମତେ ପୂରଣ କରାଯିବ ନାହିଁ ଏବଂ ଆମେ ଏଇଭଳି ମାମଲା ଦାଖଲ କରିବୁ। ଆପଣ ଯଦି ନ ସୁଧୁରିବେ, ଆମେ କିଭଳି ଆପଣଙ୍କୁ ଚାକିରିରୁ ବହିଷ୍କାର କରିବୁ ତାର ବ୍ୟବସ୍ଥା ମଧ୍ୟ କରିବୁ। ଚୋର ଘର ସବୁଦିନ ଅନ୍ଧାର ନଥାଏ, ଦିନେ ନା ଦିନେ ଧରା ପଡିବ। ଏବଂ ଏଇ ଯୋଉ ଜେଲ ଡିପାର୍ଟମେଣ୍ଟର 90ରୁ 98% ଯୋଉ ଦୁର୍ନୀତିଖୋର ଅଫିସର ରହିଛନ୍ତି ସେମାନଙ୍କର ପର୍ଦ୍ଦାଫାଶ କରାଯିବ। ଆଜି ନୁହେଁ ତ କାଲି ହବ, ଦିନେ ନା ଦିନେ ତ ହବ। କିନ୍ତୁ ଆପଣମାନେ ଗୋଟେ କଥା ଶୁଣିଥିବେ, ଯଦି ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଭାଗ ନେଇଥାନ୍ତେ, ଯୁଦ୍ଧ ଗୋଟିଏ ଦିନରେ ସରିଯାଇଥାନ୍ତା। ଏବେ ଯେହେତୁ ଆମ ପାଖରେ ସେଇଭଳି ଶକ୍ତି ନାହିଁ, ତେଣୁ ଏହା ଦିନ ଏତେ ଦିନ ଲାଗୁଛି। କିନ୍ତୁ ସତ୍ୟର ଜୟ ନିଶ୍ଚିତ ଭାବରେ ହେବ, ଧର୍ମର ଜୟ ନିଶ୍ଚିତ ଭାବରେ ହେବ। ଏଇ କଳଙ୍କିତ ଅଫିସର ମାନଙ୍କର ଅଧ୍ୟାୟ ନିଶ୍ଚିତ ଭାବରେ ପୂର୍ଣ୍ଣାହୁତି ପଡିବ। ଯୋଉଠି ଅହଙ୍କାରୀ ପ୍ରଜାପତି ରାବଣ ଭଳି ଲୋକମାନେ ନିହତ ହେଇସାରିଛନ୍ତି, ସେଠି ଏଇ ଅଯୋଗ୍ୟ ଅଫିସର ମାନଙ୍କର କେତେ ବା ତାକତ ରହିବ? ଏଇ ମହାଶୟଙ୍କ ନାମରେ ଆଜି ଆମେ ମାମଲା ଦାଖଲ କରିଛୁ। ଜେଲ ମଧ୍ୟରେ ନିଶା କାରବାର କଥା କୁହନ୍ତୁ, ଆସାମୀଙ୍କ ଖାଦ୍ୟ ଲୁଟ କରି ଖାଇବା କଥା କୁହନ୍ତୁ, ନିମ୍ନମାନର ଖାଦ୍ୟ କଥା କୁହନ୍ତୁ, ପୋର ମେଡିକାଲ ଟ୍ରିଟମେଣ୍ଟ କଥା କୁହନ୍ତୁ ଏବଂ ଆସାମୀ ମାନଙ୍କୁ ମୁଲାକାତରେ ମଧ୍ୟ ପଇସା ନଉଥିବାର ଅଭିଯୋଗ ଆମ ପାଖରେ ଆସିକି ପହଞ୍ଚିଛି। ଆମେ ସମ୍ପୃକ୍ତ କଲେକ୍ଟରଙ୍କୁ ମଧ୍ୟ ଅଭିଯୋଗ ପଠେଇଛୁ, କିନ୍ତୁ ଆମେ ଜେଲ ଡିଜିଙ୍କୁ କୌଣସି ପ୍ରକାରର ଅଭିଯୋଗ ପଠେଇ ନାହୁଁ। କାହିଁକି ପଠେଇ ନାହୁଁ? ଜେଲ ଡିଜି ମଧ୍ୟ ଲାଞ୍ଚ କାରବାର ସହିତ ଡାଇରେକ୍ଟ ସମ୍ପୃକ୍ତ ରହୁଛନ୍ତି ଏବଂ ଆମ ପାଖରେ ଯାହା ଖବର ଆସିକରି ପହଞ୍ଚିଛି, ଜେଲ ଡିଜି କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ। ଲାଞ୍ଚ ନେବେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ କରିବେ ନାହିଁ। ହୋମ ସବଡିଭିଜନ ପାଇଁ ଲାଞ୍ଚ ନେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହୋମ ସବଡିଭିଜନ ଉଠିଲାନି। ପୂର୍ବତନ ଡିଜି ଯେତେବେଳେ ଏଇ ଇଲିଗାଲ ନିୟମକୁ ପ୍ରଚଳନ କଲେ, ସେତେବେଳେ କେତେ ନା ୱାର୍ଡରଙ୍କୁ ଏଇଭଳି ଦୁର୍ଦ୍ଦଶା ଭୋଗିବାକୁ ପଡୁଛି। ଏବଂ ଏଇ ଯୋଉ ଦୁର୍ଦ୍ଦଶା ରହିଛି, ଏଇ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ଡିଜି ଅରୁଣ ରାୟ ଖୁଦ ଏଇ ନିୟମକୁ ପୁନର୍ବାର ଲାଗୁ କରାଇବା ପାଇଁ ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା କରାଯାଇ ନାହିଁ। ଏବଂ ହୋମ ସବଡିଭିଜନ ଉଠିବାର ପ୍ରଶ୍ନ ଏବେ ଉଠୁନି ଯାହା ଦେଖାଯାଉଛି। କିନ୍ତୁ ଯଦି ହୋମ ସବଡିଭିଜନ ଉଠିବ ନାହିଁ, ତ ଯୋଉ ଲକ୍ଷ ଟଙ୍କା ଦିଆଯାଇଛି ତାକୁ ରିଟର୍ନ କରାଯାଉ। ଯଦି ହୋମ ସବଡିଭିଜନ ହବ, ଆଉ 2 ଲକ୍ଷ ଟଙ୍କା କଲେକ୍ସନ କରି ଦେଲେ ମହାଶୟ ହୋମ ସବଡିଭିଜନ। ଆଉ 10 ଦିନ ରହିଲା ମହାଶୟଙ୍କର ରିଟାୟାରମେଣ୍ଟ। କିନ୍ତୁ ଏଇ ରିଟାୟାରମେଣ୍ଟ ପୂର୍ବରୁ ମହାଶୟ ହୋମ ସବଡିଭିଜନକୁ ଲାଗୁ କରିବା ପାଇଁ ଯୋଉ ପଣ କରିଛନ୍ତି, ସେଠି ଲାଞ୍ଚ ପଇସା କଲେକ୍ସନରେ ବାଧକ ସୃଜୁଛି କି କାହିଁକି କରାଯାଉନି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଆମେ ଆକୁ ବିରୋଧ କରିବୁ। ଜେଲ ଡିଜି ଯଦି ଲାଞ୍ଚ ନେଇ ନିୟମ ପ୍ରଣୟନ କରିବେ କିମ୍ବା ପୁରୁଣା ନିୟମକୁ ଲାଗୁ କରାଇବେ, ଏହା କେତେ ଦୂର ଯୁକ୍ତିଯୁକ୍ତ? ଏବଂ ଜେଲ ଡିଜିଙ୍କର ନିୟମକୁ ମାନୁନଥିବା ଏଇ ଜେଲ ଅଫିସର ମାନେ ଆଗକୁ ଏଇଭଳି କାର୍ଯ୍ୟ ହିଁ କରିବେ। ଆମେ ଜେଲ ଡିପାର୍ଟମେଣ୍ଟରୁ ଯୋଉ ଦୁର୍ନୀତି ହଟାଇବାକୁ ପ୍ରଚେଷ୍ଟା କରୁଛୁ, ତାହା ଆମର ବୃଥା ହେଇଯିବ। ଜେଲ ମଧ୍ୟରେ ଭକ୍ତବତ୍ସଲ ସାମଲ, ଶଶିକାନ୍ତ ଦାସ ଏବଂ ଦୀପକ ପରିଡ଼ା ଏଇଭଳି ଅଫିସର, ଏଇଭଳି ଜେଲ ଅଫିସିଆଲି ୱାର୍କର ଯୋଉ ରହିଛନ୍ତି, ଏମାନଙ୍କର ଦୁର୍ନୀତି ଡାଇରେକ୍ଟ ଡିଜିଙ୍କ ସହିତ ଲିଙ୍କ ରହୁଛି ଏବଂ ସେଥିରେ ମଧ୍ୟସ୍ଥିତା କରୁଛନ୍ତି ଗରିବ ସାହୁ, ଯିଏକି ଡିଆଇଜି ହେଡକ୍ୱାର୍ଟର। ଏଇମାନେ ଖଣି ଦୁର୍ନୀତିରୁ ଆରମ୍ଭ କରି ଆସାମୀଙ୍କ ଖାଦ୍ୟ କିଭଳି ଲୁଟ୍ କରାଯିବାର ଯୋଜନା ଏମାନଙ୍କ ପାଖରେ ରହୁଛି। ଏମାନଙ୍କର ଯୋଉ ମାନଚିତ୍ର ରହିଛି, ଆକୁ ଆମେ ଚିରି ଫୋପାଡ଼ି ଦେବୁ। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ, କିନ୍ତୁ କୌଣସି ମତେ ଏଇ ଦୁର୍ନୀତିଖୋର ଅଫିସର ମାନଙ୍କର ମୁଖା ଖୋଲିବୁ ଆମେ। ଭକ୍ତବତ୍ସଲ ସାମଲ ପରେ ଏବେ ଶଶିକାନ୍ତ ଦାସଙ୍କ ନାମରେ ଆମେ ଏକାଧିକ ମାମଲା ଦାଖଲ କରିଛୁ, ଦୀପକ ପରିଡ଼ାଙ୍କ ନାମରେ ମାମଲା ଦାଖଲ କରିଛୁ ଏବଂ ଗରିବ ସାହୁଙ୍କ ନାମରେ ମଧ୍ୟ ଆମେ ମାମଲା ଦାଖଲ କରିଛୁ। ଖଣି ଚୋରି କଥା କୁହନ୍ତୁ କିମ୍ବା ଆସାମୀ ଖାଦ୍ୟ ଲୁଟ୍ କଥା କୁହନ୍ତୁ, ଜେଲ୍ ଡିଜି, ଜେଲ୍ ଡିଆଇଜିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲାବେଳେ ଜେଲ୍ ଡିଜି, ଜେଲ୍ ଡିଆଇଜିଙ୍କ ପକେଟକୁ କିଛି ଆସାମୀ ଲୁଟ୍ ପଇସାରୁ ପିସି ପାଇଗଲେ ଏମାନେ ଚୁପ୍ ହୋଇ ବସିଯାଆନ୍ତି। କିନ୍ତୁ ଅନ୍ୟକୁ ଏମାନେ ଦାନ୍ତ ଦେଖାନ୍ତି ଯେ ଇଏ ଲାଞ୍ଚ ଖାଉଛି, ସିଏ ଲାଞ୍ଚ ଖାଉଛି। ଯୋଉଠିକି ମୁଁ ଆପଣଙ୍କୁ ଆଉ କିଛି କଥା କହୁଛି, ଅନୁସୟା ଜେନା, ଡିଆଇଜି ରେଞ୍ଜ କଟକ, ଯିଏକି ସମ୍ବଲପୁର ସର୍କଲରେ ଥିବାବେଳେ ମହାଶୟ ସେଇ ଯୋଉ ରହିଛନ୍ତି ସୁଇପର ଠାରୁ ମଧ୍ୟ 100 ଟଙ୍କା ଲାଞ୍ଚ ନେଇଛନ୍ତି। ଏଇ ଯୋଗ୍ୟ କେତେ ଏମାନେ ଆପଣମାନେ ଜାଣିପାରୁଥିବେ। ଏଇଭଳି ଅଫିସର ମାନେ ଯେତେବେଳେ ଡିଆଇଜି ପାହ୍ୟା ପାଉଛନ୍ତି, ଡେପୁଟି ଇନ୍ସପେକ୍ଟର ଜେନେରାଲ, ଏମାନଙ୍କୁ ଯୋଉ ପଦବୀ ଦିଆଯାଉଛି, ଏହା କେତେ ଦୂର ଯୁକ୍ତିଯୁକ୍ତ? ଜଣେ ଆଇପିଏସ୍ କୁ ଏଇ ପଦବୀ ରହିଥିଲା ବେଳେ ଜେଲ୍ ଡିପାର୍ଟମେଣ୍ଟରେ ଯେତେବେଳେ ହୋମ ସବ୍ ଡିଭିଜନ ଉଠେଇ ଦିଆଯାଉଛି, ସିଫ୍ଟ ଡ୍ୟୁଟିକୁ କାର୍ଯ୍ୟକାରୀ କରାଯାଉନି, ଅଫିସ ଅର୍ଡରଲି କୁ ଆମେ ପ୍ରତିବାଦ କରିଲେ ମଧ୍ୟ ଚାଲୁ ରହିଛି, ବେଆଇନ ଡେପୁଟେସନକୁ ଚାଲୁ ରଖାଯାଇଛି। ତ ଏଠି ସେଇଭଳି ପ୍ରମୋଟେଡ ଡିଆଇଜି ପଦବୀକୁ ମଧ୍ୟ ରଖାଯାଇଛି। ଯେତେ ଦୁର୍ନୀତି ଜେଲ୍ ଡିପାର୍ଟମେଣ୍ଟରେ, ଆଉ କୌଣସି ବିଭାଗ ହୋମ ଡିପାର୍ଟମେଣ୍ଟରେ ମଧ୍ୟ ଏଇଭଳି ଦୁର୍ନୀତି କରୁନାହିଁ। ପୋଲିସ ଷ୍ଟେସନରେ ଦୁର୍ନୀତି ହଉଛି, ପୋଲିସ ଆସାମୀକୁ ଅତ୍ୟାଚାର କରୁଛି, ଏଫଆଇଆର ରଖୁନାହିଁ, ବିନା କାରଣରେ ମିଛ କେସ୍ ଲଗାଉଛି, ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାଖଲ କରାଯାଉଛି। କିନ୍ତୁ ଏଇଭଳି ଯୋଉ ରହିଛି ଜେଲ୍ ଡିପାର୍ଟମେଣ୍ଟ ଭଳି ଦୁର୍ନୀତି ହଉନାହିଁ, କିଛି ପରିମାଣରେ କମ ରହିଛି। କିନ୍ତୁ ଯେତେବେଳେ ଆମେ ଡିଜି ବଡ ବଡିଆ ଅଫିସରଙ୍କୁ ଆମେ ଯୋଗାଯୋଗ କରୁ, ମାମଲା ସମାଧାନ ହେଇଯାଏ। କିନ୍ତୁ ଯେତେବେଳେ ଖୁଦ ଜେଲ୍ ଡିଜି କହୁଛନ୍ତି ଯେ ତମେ ଲାଞ୍ଚ ଖାଅ, ମତେ ଲାଞ୍ଚ ଦିଅ, ତମେ ଲାଞ୍ଚ ଖାଅ, ସେଠି କିଭଳି କାର୍ଯ୍ୟ ହବ? ବହୁ ଦିନ ପରେ ରାଷ୍ଟ୍ରପତି ଭବନରୁ ନିର୍ଦ୍ଦେଶ ଆସିବାର ବହୁ ଦିନ ପରେ କଟକ ମଣ୍ଡଳ କାରାଗାରର ଡେପୁଟେସନରେ ଥିବା ଦିଲ୍ଲୀପ ମହାରଣାକୁ ବାଙ୍କି ଜେଲକୁ ବଦଳି କରାଯାଇଛି। କିନ୍ତୁ ଏଇ ଯୋଉ ଇଲିଗାଲ ଡେପୁଟେସନ କରାଗଲା, ଏଠି ଦାୟୀ କିଏ? ତାଙ୍କୁ ଟିଏଡିଏ ଦିଆଯିବ କି? ଏବଂ ଏଠି ଜେଲ ସୁପରିଟେଣ୍ଡେଣ୍ଟ ପ୍ରଦୀପ୍ତ ବେହେରାଙ୍କର କଣ ଭୂମିକା ରହିଛି? କାହିଁକି ତାଙ୍କୁ 22 ଡିସେମ୍ବରରୁ ଆଜି ପର୍ଯ୍ୟନ୍ତ ବଦଳି କରାଗଲା ନାହିଁ କିମ୍ବା ଡେପୁଟେସନରୁ ବେକ୍ କରାଗଲା ନାହିଁ? ଏଇ ସବୁ ତଥ୍ୟ ଜେଲ୍ ଡିଜି ମାଗିବାର ଆବଶ୍ୟକତା ଥିଲାବେଳେ ଆମକୁ ପ୍ରତିବାଦ କରିବାକୁ ପଡୁଛି। ଏଇଭଳି ଯୋଗ୍ୟ ଅଫିସର ମାନେ ଯେତେବେଳେ ଜେଲ୍ ଡିପାର୍ଟମେଣ୍ଟରୁ ଜେଲ୍ ଚଲେଇବେ, ନ୍ୟାୟ କଣ ମିଳିବ ଆପଣମାନେ ଜାଣିପାରୁଥିବେ। ସେହିଭଳି ଆମେ ଦାବି କରିଥିଲୁ ଯେ ବନ୍ଧନ ବେହେରାଙ୍କ କଥା କୁହନ୍ତୁ କିମ୍ବା ସଞ୍ଜୟ ପାଲଙ୍କ କଥା କୁହନ୍ତୁ କିମ୍ବା ମନୋଜ ପ୍ରଧାନଙ୍କ କଥା କୁହନ୍ତୁ, ଏଇ ତିନି ଜଣ ୱାର୍ଡର, ଯିଏକି ଜଣେ ରହିଛନ୍ତି ସୁଜିତ ରାଉଳଙ୍କର ଚା କପ୍ ଉଠେଇବା ପାଇଁ ଆପଏଣ୍ଟମେଣ୍ଟ ମିଳିଛି ତାଙ୍କୁ, ବନ୍ଧନ ବେହେରା ଯିଏକି ଭାଇସ୍ ପ୍ରେସିଡେଣ୍ଟ, ସଂଘ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଏ ମହାଶୟ ଜଣକ ସୁଜିତ ରାଉଳଙ୍କ ଚା କପ୍ ଉଠାଉଥିବା ଅଭିଯୋଗ ଆମ ପାଖରେ ବସିଛି। ସଞ୍ଜୟ ପାଲଙ୍କର ଏଡ୍ରେସକୁ ପରିବର୍ତ୍ତନ କରିଦିଆଯାଇଛି ଏବଂ ମନୋଜ ପ୍ରଧାନଙ୍କୁ ଲାଇସେନ୍ସ ଦିଆଯାଇଛି ଯେ ଜେଲ ସାମଗ୍ରୀକୁ ଅଧିକ ଦରରେ ବିକି ହୋଟେଲ ଖୋଲିବେ, ସେଠୁ ଯାହା ଉପାର୍ଜନ ହବ ସେଠୁ କିଛି ଅଂଶ ଡିଆଇଜି ଅନୁସୟା ଜେନାଙ୍କ ପକେଟକୁ ଯିବ ଆଉ କିଛି ଅଂଶ ସୁଜିତ ରାଉଳଙ୍କ ପକେଟରେ ରହିବ। ଏଇ ଯୋଉ ବେଆଇନ କାର୍ଯ୍ୟ ଚାଲୁ ରହିଛି, ଆକୁ ଜେଲ ଡିଜି ଚାହିଁଲେ ରୋକି ପାରିଥାନ୍ତେ। ଯେତେବେଳେ ନିର୍ଦ୍ଦେଶ ଆସୁଛି, ମୁଁ ଆପଣଙ୍କୁ ଏଠି କହିଦଉଛି ନିର୍ଦ୍ଦେଶ କଣ, ନିର୍ଦ୍ଦେଶ କିଭଳି କାର୍ଯ୍ୟକାରୀ ହୁଏ, ତାପରେ କାର୍ଯ୍ୟକାରୀ ନ କରାଗଲେ କଣ ହୁଏ। ଏଇ ଯୋଉ ଅଯୋଗ୍ୟ, ଅପାରଗ ଏବଂ ଅହଙ୍କାରୀ ଅଫିସର ରହିଛନ୍ତି, ଏମାନେ ସିଧାସଳଖ କୌଣସି ନିର୍ଦ୍ଦେଶ ମାନନ୍ତି ନାହିଁ। ମୁଁ ଆପଣଙ୍କୁ ଏବେ 2 ଦିନ ପୂର୍ବରୁ କହିଥିଲି, ଜେଲ୍ ଡିଜି ସବ୍ ଆସିଷ୍ଟାଣ୍ଟ ଜେଲରରୁ ଆସିଷ୍ଟାଣ୍ଟ ଜେଲରକୁ ଯୋଉ କେସ୍ ଫାଇଲ ହେଇଛି ହାଇକୋର୍ଟରେ ପେଣ୍ଡିଂ ରହିଥିଲା ବେଳେ ଅର୍ଡର ଜାରି କରିଦେଇଛନ୍ତି। ସେଇଭଳି ଯେତେବେଳେ ରାଷ୍ଟ୍ରପତି ଭବନରୁ 23ଟି ନିର୍ଦ୍ଦେଶ ଆସିଛି କିମ୍ବା ସିଏମ ଅଫିସରୁ ନିର୍ଦ୍ଦେଶ ଆସୁଛି, ଏମାନେ ତୁରନ୍ତ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତୁରନ୍ତ ଯେତେବେଳେ କାର୍ଯ୍ୟକାରୀ କରାନଯିବ, ଆମେ କିଛି ଦିନ ଜଗିବା ପରେ ଆମେ ତୁରନ୍ତ ମଧ୍ୟ ଆଉଥରେ ତାକୁ ଅଭିଯୋଗ ଦେଇପାରିବୁ ନାହିଁ। କାହିଁକି ନା ଯେତେବେଳେ ଜଣେ ଅଥରିଟି ଜଣକୁ ନିର୍ଦ୍ଦେଶ ଦିଅନ୍ତି ତଦନ୍ତ କରିବା ପାଇଁ, କିଛି ଦିନ ସମୟ ଥାଏ। ତେଣୁ ବନ୍ଧନ ବେହେରାଙ୍କ କଥା କୁହନ୍ତୁ କିମ୍ବା ସଞ୍ଜୟ ପାଲଙ୍କ କଥା କୁହନ୍ତୁ, ଏଇ ମାମଲାରେ ଆମେ ପୁଣି ମାମଲା ଦାଖଲ କରିଛୁ ଯେ 15 ଦିନ ପରେ ଯେତେବେଳେ ସଞ୍ଜୟ ପାଲକୁ ପୁନର୍ବାର ସେଇ ଜେଲକୁ ଅଣାଗଲା, ଏଠି ଜେଲ୍ ଡିଜି ମଧ୍ୟ ଲାଞ୍ଚ ନେଇଛନ୍ତି, ଡିଆଇଜି ଲାଞ୍ଚ ନେଇଛନ୍ତି, ସୁଜିତ ରାଉଳ ଲାଞ୍ଚ ନେଇଛନ୍ତି। ଏତେ ଟଙ୍କା କଲେକ୍ସନ କରାଯାଉଛି ସେ ଜେଲରୁ, ଯୋଉ ପଇସାରେ 3 ଜଣ ଅଫିସର ଭାଗ ବାଣ୍ଟି ନେଲା ପରେ ରାଷ୍ଟ୍ରପତିଙ୍କର କଥା ଏଠି ପାଣିର ଗାର ହେଇଗଲା ଏବଂ ଚିଫ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାଙ୍କ ନିର୍ଦ୍ଦେଶ ଏମାନଙ୍କୁ କିଛି ଫରକ ପକେଇଲାନି। ତେଣୁ ଆମେ ପୁଣି କାହିଁକି ଏଇ ନିର୍ଦ୍ଦେଶକୁ ଅବମାନନା କରାଗଲା, ତାକୁ ଆଜି ଆମେ ମାମଲା ଦାଖଲ କରିଛୁ ଏବଂ ଏଥିରେ ସମ୍ପୃକ୍ତ ଥିବା ଅଧିକାରୀମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ। ଜେଲ୍ ଡିଜି କରୁଛନ୍ତି କଣ? ଏହାର ତଦନ୍ତ କରିବା ଦାୟିତ୍ୱ କାର? କାର୍ଯ୍ୟାନୁଷ୍ଠାନ ନେବା ଦାୟିତ୍ୱ କାର? ଯଦି ଜେଲ୍ ଡିଜି ଏଥିରେ କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତ ଜେଲରେ ସେ ଇସ୍ତଫା ଦେଇଦେବା କଥା, 10 ଦିନ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବା ନାହିଁ। ଲାଞ୍ଚ ପାଇଁ ଜେଲ୍ ଡିଜି ଯଦି ପୁନର୍ବାର ସେଇ ଡିପାର୍ଟମେଣ୍ଟକୁ ଆସିଛନ୍ତି ତ ଭୁଲ କରୁଛନ୍ତି। ନିଜର ପଦମର୍ଯ୍ୟାଦା ବଜେଇ ରଖିବା ପାଇଁ ଜେଲ୍ ଡିଜି ଏଇଭଳି କାର୍ଯ୍ୟରୁ ନିବୃତ୍ତ ରହିବା ଆବଶ୍ୟକତା ରହିଛି। ଗରିବ ସାହୁଙ୍କ କଥା କୁହନ୍ତୁ କିମ୍ବା ଜେଲ୍ ଡିଜିଙ୍କ କଥା କୁହନ୍ତୁ କିମ୍ବା ଜେଲ୍ ଅଫିସରେ ଶଶିକାନ୍ତ ଦାସଙ୍କ ନାମରେ ବାରମ୍ବାର ଅଭିଯୋଗ ଆସିବା ପରେ ଆଜି ଆମେ ଏକାଧିକ ମାମଲା ଦାଖଲ କରିଛୁ। ଆମେ ଦୀର୍ଘ ଦିନ ଧରି ବାହାରେ ରହୁଥିବା ବେଳେ ଆମେ ମାମଲା ଦାଖଲ କରିବାରୁ ବଞ୍ଚିତ ରହୁଥିଲୁ, ଯାହା ଆଜି ଆମେ ମାମଲା ଦାଖଲ କରିଛୁ। ସେଇଭଳି ରାଜିବ ଦାସଙ୍କ ନାମରେ ଆମେ ମାମଲା ଦାଖଲ କରିଛୁ। ଏଇ ଭଗବାନ ରୂପକ ରାଜିବ ଦାସ, ବାଣପୁର ଜେଲ ପାଇଁ ଭଗବାନ ସାଜି ଆସୁଥିବା ରାଜିବ ଦାସ କା ବଳରେ ବଳିଆ? ଜେଲ ମଧ୍ୟରେ କାହିଁକି ହେଉନି ଚଢାଉ? ପୋଲିସ କରୁଛନ୍ତି କଣ? ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ ଆସୁନାହିଁ କାହିଁକି? ଯେତେବେଳେ ଆମେ ଏସପିଙ୍କୁ ଯୋଗାଯୋଗ କରୁଛୁ, ଏସପି ନିରୁପାୟ, ତାଙ୍କ କନଷ୍ଟିଟ୍ୟୁସନ ଭିତରେ ଆସୁନାହିଁ। ତେଣୁ ଆମେ କିଭଳି ଜେଲରେ ବାରମ୍ବାର ପ୍ରତି 15 ଦିନରେ ରେଡ୍ କରାଯିବ, ସେଥିପାଇଁ ଆମେ ଦାବି କରିଛୁ। ଏବଂ ଏଇ ରାଜିବ ଦାସ ଯୋଉ ଜେଲର ଯୋଉ ଢାଞ୍ଚା ରହିଛି, ଇଂରେଜୀ ଶାସନ ରହିଛି, ଭାରତ ସ୍ୱାଧୀନ 1947 ମସିହାରେ ହେବା ପରେ ଯୋଉ ଇଂରେଜୀ ଶାସନ ଜାରି ରହିଛି, ଯାହା ପ୍ରଥା ରହିଛି ତାହା ଲାଗୁ କରାଯାଉ। ଯଦି ଆପଣ ସରକାରଙ୍କର ଲୋକ, ସରକାର ସମସ୍ତ ନିୟମ ପରିବର୍ତ୍ତନ କରୁଛନ୍ତି, ଅନନେସେସରି ନିୟମ ପରିବର୍ତ୍ତନ କରାଯାଉଛି, ତ ଏଇ ବେଆଇନ ନିୟମକୁ କାହିଁକି ଲାଗୁ କରି ରଖାଯିବ? କାହିଁକି ଆପଣଙ୍କୁ ସରକାର ପଇସାରେ ପେଟ ପୁରୁନାହିଁ? ଏବଂ ଏଇ ଯୋଉ ବେସରକାରୀ ବେନିୟମରେ ଯୋଉ ରୋଜଗାର କରୁଥିବା ଟଙ୍କା କିଭଳି ଉପାର୍ଜନ କରିବେ, ସେଥିରେ କାହିଁକି ମନ ବଳାଉଛନ୍ତି? ଏହା ପରେ ମଧ୍ୟ ଆପଣମାନେ କହିବେ ଯେ ଏଇ ଅଯୋଗ୍ୟ ଅଫିସର ମାନେ ଜେଲକୁ କିଭଳି ସୁଶାସନ କରୁଛନ୍ତି। କାହ୍ନୁ ମଲ୍ଲ ଯେତେବେଳେ ଜେଲ ମଧ୍ୟରେ ବାରମ୍ବାର ଏକ ପ୍ରକାର ଅରାଜକତା ଚଲେଇଲେ, ଆମେ ଯେତେବେଳେ ବିରୋଧ କଲୁ, ସେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ଆଜି ବାଣପୁର ଜେଲର ଅବସ୍ଥା ଏଇଭଳି ଯାଇନଥାନ୍ତା। ଏବଂ ସେଠି କିଛି ୱାର୍ଡର ଯିଏକି ଆଜି ତୋଡ଼ ଦେଖାଉଛନ୍ତି କି ଯେ ଆମ ଭଗବାନ ମାନଙ୍କ ହଇରାଣ କରାଯାଉଛି ଏବଂ ଆମେ ଆମ ଭଗବାନଙ୍କୁ ଯୋଉ ହଇରାଣ କରାଯାଉଛି, ଆପଣଙ୍କ ନାମରେ ମଧ୍ୟ କେସ୍ ଦାଖଲ କରାଯିବ। ଆପଣ ଯୋଉ ଭଗବାନ ମାନୁଥିବା ଏଇ ରାକ୍ଷସ ରୂପକ ଯାକ, ଏଇମାନେ ଜେଲରୁ ଆସାମୀଙ୍କର ଖାଦ୍ୟ ଲୁଟ କରୁଛନ୍ତି ଆଜ୍ଞା, ଏବଂ ଆସାମୀକୁ ଧମକ ଦଉଛନ୍ତି। ଆମ ପାଖରେ ଯେତିକି ଏଭିଡେନ୍ସ ରହିଛି, ଆଉ ଆପଣଙ୍କ ଭଗବାନ ଯଦି ସତରେ ରହିଛନ୍ତି, ହିମ୍ମତ ଦେଖାନ୍ତୁ ଏବଂ 16/3/2025 ତାରିଖର ସିସିଟିଭି ଫୁଟେଜକୁ ଦାଖଲ କରାଯାଉ। ଆମ ପାଖରେ ଯାହା ଲୁଚାଣିଆ ଖବର ପହଞ୍ଚିଛି, ସିସିଟିଭି ଫୁଟେଜକୁ ଡିଲିଟ କରିଦିଆଯାଇଛି। ମେ 1 ଆସୁ, ସିସିଟିଭି ଫୁଟେଜ ଡିଲିଟର ବଦଲା କିଭଳି ନିଆଯିବ, କିଭଳି ଆକ୍ସନ ନିଆଯିବ, ତାର ଜବାବ ମଧ୍ୟ ଆମେ ଦେବୁ। ସିସିଟିଭି ଫୁଟେଜକୁ ଜାଣି ଶୁଣି ଯଦି ଡିଲିଟ କରାଯାଇଛି, କିଭଳି ଆକ୍ସନ ହୁଏ ଏବଂ ପୂର୍ବତନ ସୁନ୍ଦରଗଡ଼ ଜେଲର ଚିତ୍ତରଞ୍ଜନ ପାତ୍ରଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତାର ପୁନରାବୃତ୍ତି ବାଣପୁର ଜେଲରେ ହବ। କୌଣସି ମତେ ଆମେ କାହ୍ନୁ ମଲ୍ଲଙ୍କୁ ସେଇ ଜେଲରେ ରଖାଇଦେବୁ ନାହିଁ ଏବଂ ଦୁର୍ନୀତି କରୁଥିବା ଅଫିସରଙ୍କୁ ସେଇ ଜେଲରୁ ହଟା ହବ। ଏବଂ ଏବେ ଜଏନ୍ କରିଥିବା ଦଣ୍ଡପାଣି ପାତ୍ର ଜେଲ ମଧ୍ୟରେ କିଭଳି ଅରାଜକତା କରୁଛନ୍ତି, ତାର ମଧ୍ୟ କିଛି ସୂଚନା ଆମ ପାଖରେ ରହିଛି। ଦଣ୍ଡପାଣି ପାତ୍ର ଭଞ୍ଜନଗର ଜେଲରେ ଥିବାବେଳେ ଏକାଧିକ ଦୁର୍ନୀତିରେ ଲିପ୍ତ ରହିଲେ ଏବଂ ତାଙ୍କୁ ଯେତେବେଳେ ବଦଳି କରାଗଲା, ମହାଶୟ ଦୀର୍ଘଦିନ ଛୁଟିରେ ରହିଲେ ଏବଂ ଏବେ ଯେତେବେଳେ କାହ୍ନୁ ମଲ୍ଲଙ୍କ ଓ ଅନୁପସ୍ଥିତିରେ ପୁନର୍ବାର ଯୋଗଦାନ ଦେଇଛନ୍ତି, ଜେଲ ମଧ୍ୟରେ ଏକ ପ୍ରକାରର ଅବ୍ୟବସ୍ଥା ଚାଲୁ ରହିଛି।
ଜେଲ୍ ମଧ୍ୟରେ ଆସାମୀମାନଙ୍କୁ ଖାଦ୍ୟର ପରିମାଣ କମ ଦିଆଯାଉଛି ଏବଂ ଧମକ ମଧ୍ୟ ଦିଆଯାଉଛି ଯେ କାହ୍ନୁ ମଲ୍ଲଙ୍କ ବିରୋଧରେ କିଏ ମୁହଁ ଖୋଲିବ ନାହିଁ। ଆମେ ଦଣ୍ଡପାଣି ପାତ୍ରଙ୍କ ନାମରେ ମଧ୍ୟ ମାମଲା ଆଜି ଦାଖଲ କରିଛୁ ଏବଂ ଖୁବ୍ ଶୀଘ୍ର ଏଇମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ। ଏବଂ ଦଣ୍ଡପାଣି ପାତ୍ର, ରାଜିବ ଦାସ, କାହ୍ନୁ ମଲ୍ଲ, ଧୀରେନ୍ଦ୍ରନାଥ ବାରିକ ଏବଂ ଅନୁସୟା ଜେନା ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଜେଲ୍ ଡିଜି କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆନଯିବ ତା ମଧ୍ୟ ଆମେ ଦାବି କରିଛୁ। ଖୁବ୍ ଶୀଘ୍ର ଆକ୍ସନ ହେବ ଏବଂ ଆମେ ଏଇ ସିଜନରେ ଯୋଉ ରହିଛି ଟ୍ରାନ୍ସଫର ସିଜନ ପୂର୍ବରୁ ଆମେ ହାଇକୋର୍ଟରେ ଏକାଧିକ ଜନସ୍ୱାର୍ଥ ମାମଲା ମଧ୍ୟ ଦାଖଲ କରିବୁ। ଜେଲ୍ ଡିଜିଙ୍କୁ ମଧ୍ୟ ଏଠୁ ବାଦ ଦିଆଯିବ ନାହିଁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।